କିଏ ହେବେ ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଥିଲା, କାରଣ ଅଧ୍ୟକ୍ଷ ନିର୍ବାଚନକୁ ନେଇ ହିଁ ସେ ସମୟରୁ ଚର୍ଚ୍ଚା ଆରମ୍ଭ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅଧ୍ୟକ୍ଷ କିଏ ହେବେ ଚିତ୍ର ସ୍ପଷ୍ଟ ହୋଇନାହିଁ, କାରଣ ଫଳାଫଳ ଦିନ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଢଙ୍ଗରେ ନାମାଙ୍କନ ପତ୍ର ଭରାଯାଇଛି ତାକୁ ନେଇ ହିଁ ଚର୍ଚ୍ଚା କରାଯାଉଛି, କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବେ। ଦୀର୍ଘ ଦିନ ଧରି ଯେଉଁ ଗୁଜବ ଏବଂ ଅନୁମାନ କରାଯାଉଥିଲା ତାହା ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ସ୍ପଷ୍ଟ ହୋଇଛି, କାରଣ ଯେଉଁ ଢଙ୍ଗରେ ନାମାଙ୍କନ ପତ୍ର ଭରାଯାଇଛି ତାକୁ ନେଇ ଚର୍ଚ୍ଚା କରାଯାଉଛି। ତିନି ଜଣ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଶଶି ଥରୁର, ଦ୍ୱିତୀୟ ନାମାଙ୍କନ ପତ୍ର ଝାଡ଼ଖଣ୍ଡର କଂଗ୍ରେସ ନେତା କେଏନ୍ ତ୍ରିପାଠୀ ଭରିଥିଲେ, ତୃତୀୟ ନାମାଙ୍କନ ସରପ୍ରାଇଜ ଅଫ୍ ସରପ୍ରାଇଜେସ୍ କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭାରେ ବିରୋଧୀ ଦଳର ନେତା ଥିବା ମଲ୍ଲିକାର୍ଜୁନ ଖଡ଼ଗେ ଭରିଥିଲେ। ତିନି ନେତାଙ୍କ ନାମାଙ୍କନ ପତ୍ର ଦାଖଲ ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହୋଇଯାଇଛି ଯେ ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ଅଣଗାନ୍ଧୀ ପରିବାରରୁ ଆସିବେ। ଶୁକ୍ରବାର ନାମାଙ୍କନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା ସେଥିରୁ କହିହେବ ଯେ ଖଡ଼ଗେଙ୍କ ସପକ୍ଷରେ ହିଁ ମତ ରହିଛି। ଖଡ଼ଗେଙ୍କ ନାମାଙ୍କନ ସମୟରେ କଂଗ୍ରେସର 30 ଟାଣୁଆ ନେତା ଉପସ୍ଥିତ ଥିଲେ। ଅନ୍ୟପଟେ ଶଶି ଥରୁରଙ୍କ ନାମାଙ୍କନ ପାଇଁ 9 ଜଣ ପ୍ରସ୍ତାବକ ଥିଲେ। କଂଗ୍ରେସରେ ପରିବର୍ତ୍ତନ ନେଇ ଅନେକ ସମୟରେ ସ୍ୱର ଉଠାଉଥିବା G23 ଗୋଷ୍ଠୀର ନେତା ଆନନ୍ଦ ଶର୍ମା ଏବଂ ମନୀଷ ତିୱାରୀ ମଧ୍ୟ ଖଡ଼ଗେଙ୍କୁ ସମର୍ଥନ କରିଛନ୍ତି। ଅଶୋକ ଗେହଲଟ ଏବଂ ଦିଗ୍ବିଜୟ ସିଂ ମଧ୍ୟ ଖଡ଼ଗେଙ୍କ ପାଇଁ ପ୍ରସ୍ତାବକ ଅଛନ୍ତି। ହାଇକମାଣ୍ଡ ଏବଂ ଟପ୍ ଲିଡର୍ସଙ୍କ ସମର୍ଥନରେ ଖଡ଼ଗେ ଅଧ୍ୟକ୍ଷ ହେବା, ନିର୍ବାଚିତ ହେବା ଗୋଟେ ପ୍ରକାର ଥୟ ବୋଲି କୁହାଯାଉଛି, ଯାହା ଆକଳନ କରାଯାଉଛି। ଯଦି ସେଇଆ ହୁଏ ତେବେ ବାବୁ ଜଗଜୀବନ ରାମଙ୍କ ପରେ ଖଡ଼ଗେ ଦ୍ୱିତୀୟ ଦଳିତ ନେତା କଂଗ୍ରେସର ଅଧ୍ୟକ୍ଷ ହେବେ। 51 ବର୍ଷ ପରେ ଜଣେ ଦଳିତ ଧରିବେ କଂଗ୍ରେସର ମଙ୍ଗ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। ଭାରତର ସ୍ୱାଧୀନତା ପରେ 1970ରେ ପ୍ରଥମ ଥର ପାଇଁ ବାବୁ ଜଗଜୀବନ ରାମ କଂଗ୍ରେସର ପ୍ରଥମ ଦଳିତ ଅଧ୍ୟକ୍ଷ ହୋଇଥିଲେ। ଆଜି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ବେଶ ନାଟକୀୟ ଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ, କାରଣ ସକାଳ 9ଟାରୁ 10ଟା ଅଧ୍ୟକ୍ଷ ନିର୍ବାଚନ ପାଇଁ ଦୁଇଟି ନାଁ ଶଶି ଥରୁର, ଦିଗ୍ବିଜୟ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଖଡ଼ଗେଙ୍କ ନାଁ ନେଇ କୌଣସି ଚର୍ଚ୍ଚା ନଥିଲା। ଥରୁର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଘୋଷଣା କରିସାରିଥିଲେ, ଦିଗ୍ବିଜୟ ସିଂ ଦାଖଲ କରିଥାନ୍ତେ। ଗୁରୁବାର ପାର୍ଟି କାର୍ଯ୍ୟାଳୟ ଯାଇ ନାମାଙ୍କନ ପତ୍ର କିଣିଥିଲେ। ସକାଳ 10ଟାରୁ 11ଟାରେ ଅଚାନକ ମଲ୍ଲିକାର୍ଜୁନ ଖଡ଼ଗେ ଭେଟିଥିଲେ ଦିଗ୍ବିଜୟ ସିଂଙ୍କୁ, ପରେ କହିଥିଲେ ଯେ ସେ ରେସ୍ରୁ ଓହରି ଯାଇଛନ୍ତି। ସକାଳ 11ଟାରୁ 1 9ଟି ପ୍ରସ୍ତାବକଙ୍କ ସହିତ ବା 9 ଜଣ ପ୍ରସ୍ତାବକଙ୍କ ସହ ଥରୁର ନାମାଙ୍କନ ଦାଖଲ କରିବା ପରେ କେଏନ୍ ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଦୁଇ ପ୍ରହର 1ରୁ 2ଟା ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ 30 ଜଣ ପ୍ରସ୍ତାବକଙ୍କ ସହ ନୋମିନେସନ ଫାଇଲ କରିଥିଲେ। ଅର୍ଥାତ୍ ପୁରା ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା ଯେତେବେଳେ ନୋମିନେସନ ଫାଇଲ କରାଯାଉଥିଲା ବା ନୋମିନେସନ ଭରାଯାଉଥିଲା, କାରଣ ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବେ। କିନ୍ତୁ ଯେଉଁଭଳି ଢଙ୍ଗରେ ଶଶି ଥରୁର ଆସୁଛନ୍ତି, ତ୍ରିପାଠୀ ବାବୁ ଆସୁଛନ୍ତି, ଖଡ଼ଗେ ଆସୁଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ତଥ୍ୟ ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ହାଇକମାଣ୍ଡଙ୍କ ଉପରେ ଶଶି ଥରୁର କାହିଁକି ଖପ୍ପା ଥିବା କଥା କୁହାଯାଉଛି, ଯେତେବେଳେ କି ଶଶି ଥରୁର ଭରୁଛନ୍ତି। ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଖଡ଼ଗେଙ୍କ ପ୍ରାର୍ଥିତ୍ୱକୁ ନେଇ ପ୍ରଶ୍ନ କରିଛନ୍ତି ଶଶି ଥରୁର। ଖଡ଼ଗେଙ୍କୁ ଅଫିସିଆଲ ପ୍ରାର୍ଥୀ ଭାବେ କାହିଁକି ଦର୍ଶାଯାଉଛି ଏକଥା କହିଛନ୍ତି, ହାଇକମାଣ୍ଡଙ୍କୁ ପ୍ରଶ୍ନ କରିଛନ୍ତି ଶଶି ଥରୁର, କାରଣ ଯେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ ସମୟରେ ସାମ୍ନାକୁ ଅଣାଯାଉଛି ଏକଥା କୁହାଯାଉଛି। ନିର୍ବାଚନରେ ବର୍ତ୍ତମାନ ସମୟରେ ଖଡ଼ଗେଙ୍କ ନାମାଙ୍କନ ବେଳେ କଂଗ୍ରେସର ଟାଣୁଆ ନେତା ଏକ ସେନା ଥିଲେ ବା କଂଗ୍ରେସର 30 ଟାଣୁଆ ନେତା ଖଡ଼ଗେଙ୍କ ପାଇଁ ପ୍ରସ୍ତାବକ ଅଛନ୍ତି, ଯାହାର ଝଲକ ଆଜି ଦେଖିବାକୁ ମିଳିଥିଲା। ମୁଁ ପାର୍ଟିର ସାଧାରଣ କର୍ମୀଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲି। ଯେଉଁମାନେ କଂଗ୍ରେସର ଯଥାସ୍ଥିତି ଦଳୀୟ ରଖିବା ପାଇଁ ଚାହୁଁଛନ୍ତି ସେମାନେ ଖଡ଼ଗେଙ୍କୁ ସମର୍ଥନ କରୁଛନ୍ତି, ଯେଉଁମାନେ ପରିବର୍ତ୍ତନ ଦେଖିବାକୁ ଚାହୁଁଛନ୍ତି ଖାସ କରି କଂଗ୍ରେସରେ ସେମାନେ ମୋତେ ଭୋଟ ଦେଇପାରିବେ। ମୁଁ ଖଡ଼ଗେଙ୍କ ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ଆମେ ହେଉଛୁ ସହଯୋଗୀ, ଏକଥା ଶଶି ଥରୁର କହିଛନ୍ତି। ନିର୍ବାଚନ ବନ୍ଧୁତ୍ୱ ଲଢ଼େଇ ହେବ ଏବଂ ସବୁଠୁ ବଡ଼ କଥା ଯେଉଁଭଳି ଢଙ୍ଗରେ କହୁଛନ୍ତି ସେ କଥା ବୁଝିବାକୁ ପଡ଼ିବ। ଖଡ଼ଗେ ପାର୍ଟିର ଭୀଷ୍ମ ପିତାମହ, ଏକଥା ଶଶି ଥରୁର କହିଛନ୍ତି। ପାର୍ଟି ହାଇକମାଣ୍ଡଙ୍କ କଲଚରରେ ସେ ପରିବର୍ତ୍ତନ ଆଣିବା ପାଇଁ ଚାହାନ୍ତି, ଏଭଳି କିଛି ଶଶି ଥରୁର କହିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଯେଉଁଭଳି ଢଙ୍ଗରେ ଶଶି ଥରୁର ତାଙ୍କର ନୋମିନେସନ ଭରୁଛନ୍ତି, ତାପରେ ଖଡ଼ଗେଙ୍କ ସମ୍ପର୍କରେ ଏକଥା କହୁଛନ୍ତି ଯେ ଯେଉଁମାନେ ସ୍ଥାୟିତ୍ୱ ଚାହୁଁଛନ୍ତି ସେମାନେ ଖଡ଼ଗେଙ୍କୁ ଦିଅନ୍ତୁ ଭୋଟ ଏବଂ ଯେଉଁମାନେ ପରିବର୍ତ୍ତନ ଚାହୁଁଛନ୍ତି ସେମାନେ ଶଶି ଥରୁରଙ୍କୁ ଭୋଟ ଦିଅନ୍ତୁ। କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ମଇଦାନରେ ବର୍ତ୍ତମାନ ତିନି ଜଣ। ନାମାଙ୍କନର ଶେଷ ଦିନ ଆଜି ଥିଲା ଶୁକ୍ରବାର। ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ପ୍ରଥମେ ଶଶି ଥରୁର, ପରେ ଝାଡ଼ଖଣ୍ଡର କଂଗ୍ରେସ ନେତା କେଏନ୍ ତ୍ରିପାଠୀ, ଆଉ ଶେଷରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଏଥିରୁ ସ୍ପଷ୍ଟ ଯେ ଆଗାମୀ ଅଧ୍ୟକ୍ଷ ନିର୍ବାଚନ ଗାନ୍ଧୀ ବନାମ ଅଣଗାନ୍ଧୀ ହେବାକୁ ଯାଉଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରସ୍ତାବକ ଭାବେ ଦଳର ଆଗଧାଡ଼ିର 30 ନେତା ଅଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳର ଦୃଶ୍ୟ ଫଳାଫଳ କ'ଣ ହେବ ତାହାକୁ ବୟାନ କରୁଛି। ଦେଖନ୍ତୁ ଏ ରିପୋର୍ଟ।
କଂଗ୍ରେସ ଅଧ୍ୟକ୍ଷ ରେସ୍ରେ ଖଡ଼ଗେ ନମ୍ବର 1। ଖଡ଼ଗେ ନାମାଙ୍କନରେ 30 ଟପ୍ ନେତା ପ୍ରସ୍ତାବକ। ଥରୁର ଆଉ ଝାଡ଼ଖଣ୍ଡର କେଏନ୍ ତ୍ରିପାଠୀ ବି। ହେଲେ 51 ବର୍ଷ ପରେ କଂଗ୍ରେସର ଦଳିତ ଅଧ୍ୟକ୍ଷ ସମ୍ଭାବନା ଅଧିକ। କଂଗ୍ରେସ ଅଧ୍ୟକ୍ଷ ପଦ ଲାଗି ମଇଦାନରେ ତିନି ଜଣ। ନାମାଙ୍କନର ଶେଷ ଦିନ ଶୁକ୍ରବାର ଦିନ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଶଶି ଥରୁର, ପରେ ଝାଡ଼ଖଣ୍ଡର କଂଗ୍ରେସ ନେତା କେଏନ୍ ତ୍ରିପାଠୀ, ଆଉ ଶେଷରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଏଥିରୁ ସ୍ପଷ୍ଟ, ଆଗାମୀ ଅଧ୍ୟକ୍ଷ ନିର୍ବାଚନ ଗାନ୍ଧୀ ବନାମ ଅଣଗାନ୍ଧୀ ହେବାକୁ ଯାଉଛି। ଶଶି ଥରୁର ଏବଂ କେଏନ୍ ତ୍ରିପାଠୀଙ୍କ ପ୍ରସ୍ତାବକ ଭାବେ ଦଳର ସେଭଳି କେହି ବଡ଼ ନେତା ନଥିବା ବେଳେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରସ୍ତାବକ ଭାବେ ଦଳର ଆଗଧାଡ଼ିର 30 ନେତା ଅଛନ୍ତି। ଏମିତିକି G23ର ଆନନ୍ଦ ଶର୍ମା ଆଉ ମନୀଷ ତିୱାରୀ ମଧ୍ୟ ତାଙ୍କ ପ୍ରସ୍ତାବକ ଅଛନ୍ତି। ଗାନ୍ଧୀ ପରିବାରର ସବୁଠୁ ଅନୁଗତ ଦିଗ୍ବିଜୟ ସିଂଙ୍କ ଠାରୁ ଆରମ୍ଭ କରି ଅଶୋକ ଗେହଲଟ, ଭୂପେନ୍ଦ୍ର ହୁଡାଙ୍କ ଭଳି ବହୁ ନେତାଙ୍କୁ ଦେଖିବାକୁ ମିଳିଛି। ଅର୍ଥାତ୍ ମଲ୍ଲିକାର୍ଜୁନଙ୍କ ସହ ଗାନ୍ଧୀ ପରିବାର ଛିଡ଼ା ହୋଇଛି। ନାମାଙ୍କନ ପତ୍ର ଦାଖଲ ବେଳର ଦୃଶ୍ୟ ଫଳାଫଳ କଣ ହେବ ତାହାକୁ ମଧ୍ୟ ବୟାନ କରୁଛି। ଦଳର ହାଇକମାଣ୍ଡ ଆଉ ଟପ୍ ଲିଡରଙ୍କ ସମର୍ଥନରେ ଖଡ଼ଗେ ଦଳର ଅଧ୍ୟକ୍ଷ ହେବା ଏବେଠୁ ନିଶ୍ଚିତ ମନେ କରାଯାଉଛି। ଯଦି ଏଭଳି ହୁଏ, ତେବେ ବାବୁ ଜଗଜୀବନ ରାମଙ୍କ ପରେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ଦ୍ୱିତୀୟ ଦଳିତ ଅଧ୍ୟକ୍ଷ ହେବେ। 1970-71ରେ ପ୍ରଥମ ଦଳିତ ଅଧ୍ୟକ୍ଷ ହୋଇଥିଲେ ବାବୁ ଜଗଜୀବନ ରାମ। ଗାନ୍ଧୀ ପରିବାର ବ୍ୟାକଡୋର ସମର୍ଥନରେ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ଅଧ୍ୟକ୍ଷ ହେବା ପ୍ରାୟ ନିଶ୍ଚିତ। ଯଦି ସବୁକିଛି ଠିକଠାକ ଚାଲେ, ତେବେ ଶ୍ରମିକ ଆନ୍ଦୋଳନରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଖଡ଼ଗେ ଦେଶର ସବୁଠୁ ପୁରୁଣା 136 ବର୍ଷର ଦଳ କଂଗ୍ରେସର ମଙ୍ଗ ସମ୍ଭାଳିବେ। 51 ବର୍ଷ ପରେ କଂଗ୍ରେସକୁ ମିଳିବ ଜଣେ ଦଳିତ ଅଧ୍ୟକ୍ଷ। ତେବେ ଆସନ୍ତୁ ନଜର ପକାଇବା ମଲ୍ଲିକାର୍ଜୁନଙ୍କ କ୍ୟାରିୟର ଉପରେ। 2014 ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳ 44ଟି ଲୋକସଭା ଆସନରେ ସିମଟି ଯାଇଥିଲା। ମୋଦି ଲହରରେ ପାର୍ଟିର ବଡ଼ ବଡ଼ ନେତା ନିର୍ବାଚନ ହାରିଯାଇଥିଲେ। କିନ୍ତୁ କର୍ଣ୍ଣାଟକର ଗୁଲବର୍ଗା ଆସନରୁ ନିଜ ସିଟ୍ ବଞ୍ଚାଇ ପାରିଥିଲେ ମଲ୍ଲିକାର୍ଜୁନ, ଯାହା ତାଙ୍କୁ ପରବର୍ତ୍ତୀ ସମୟରେ ଖୁବ୍ ଫାଇଦା ଦେଇଥିଲା। ଲୋକସଭାରେ କଂଗ୍ରେସର ନେତା ହୋଇଥିଲେ ଖଡ଼ଗେ। ଦକ୍ଷିଣ ଭାରତରୁ ହୋଇଥିଲେ ମଧ୍ୟ ଖଡ଼ଗେ ହିନ୍ଦୀରେ ଭଲ ଭାବେ ନିଜ କଥାକୁ ରଖିପାରୁଥିଲେ। ରାହୁଲ ଗାନ୍ଧୀ ଉଠାଉଥିବା ରାଫେଲ ଯୁଦ୍ଧ ବିମାନ କିଣା ଦୁର୍ନୀତି ହେଉ କି ନୋଟବନ୍ଦୀ, ସବୁ ପ୍ରସଙ୍ଗକୁ ଭଲ ଭାବେ ଉପସ୍ଥାପନ କରିପାରୁଥିଲେ। ଫଳରେ ରାହୁଲଙ୍କ ଟିମ୍ରେ ସାମିଲ ହୋଇଥିଲେ। କିନ୍ତୁ 2019 ଲୋକସଭା ନିର୍ବାଚନରେ ତାଙ୍କୁ ହାରର ସାମ୍ନା କରିବାକୁ ପଡ଼ିଥିଲା। ହେଲେ କର୍ଣ୍ଣାଟକରୁ ତାଙ୍କୁ ରାଜ୍ୟସଭାକୁ ଏଣ୍ଟ୍ରି ମିଳିଥିଲା। ଗୁଲାମ ନବୀ ଆଜାଦଙ୍କ ରାଜ୍ୟସଭା କାର୍ଯ୍ୟକାଳ ସରିବା ପରେ ବିରୋଧୀ ନେତା ହୋଇଥିଲେ ଖଡ଼ଗେ। ଫଳରେ ଦଳର ଜଣେ ବଡ଼ ନେତା ଭାବେ ନିଜକୁ ସାବ୍ୟସ୍ତ କରିବାକୁ ମୌକା ମିଳିଥିଲା। ସେହିପରି ଗାନ୍ଧୀ ପରିବାରର ପାଖ ଲୋକ ହେବା ସହ ସଙ୍କଟ ମୋଚନ ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ ଖଡ଼ଗେ। 2019ରେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ସହ ଅଘାଡ଼ି ମେଣ୍ଟ ସରକାର କଂଗ୍ରେସ ସାମିଲ ହେବା ଏବଂ ସରକାର ଗଠନ ବେଳେ ସେ ଥିଲେ ଦଳର ମହାରାଷ୍ଟ୍ର ପ୍ରଭାରୀ। ସୋନିଆଙ୍କ ମିଶନକୁ ସଫଳ କରିପାରିଥିଲେ।
କେବଳ ଏତିକି ନୁହେଁ, ଗତ ଜୁଲାଇରେ ସୋନିଆ ରାହୁଲଙ୍କୁ ଇଡି ଜେରା ବେଳେ ପାର୍ଲାମେଣ୍ଟରୁ ବିରୋଧୀ ମୋର୍ଚ୍ଚାକୁ ସମ୍ଭାଳିଥିଲେ ଖଡ଼ଗେ। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ବିଶ୍ୱସ୍ତ ଭାବେ ନିଜକୁ ସ୍ଥାପିତ କରିପାରିଥିଲେ। ଖଡ଼ଗେଙ୍କର ରହିଛି ଦୀର୍ଘ 5 ଦଶନ୍ଧିର ରାଜନୈତିକ ଅଭିଜ୍ଞତା। 1969ରେ ଗୁଲବର୍ଗ ସହରର ଅଧ୍ୟକ୍ଷ ହେବା ପରଠୁ ସେ ପଛକୁ ଚାହିଁନାହାନ୍ତି। 9 ଥର ବିଧାୟକ ହେବା ପରେ 2 ଥର ହୋଇଛନ୍ତି ସାଂସଦ। 1972ରେ ପ୍ରଥମ ଥର ବିଧାୟକ ହେବା ପରେ ଲଗାତାର 9 ଥର ବିଧାୟକ ଭିତରେ ଅନେକ ଥର ମନ୍ତ୍ରୀ ବି ହୋଇଛନ୍ତି। 2009ରେ ପ୍ରଥମ ଥର ଲାଗି ସାଂସଦ ହେବା ପରେ ପୁଣି 2014ରେ ସାଂସଦ ହୋଇଛନ୍ତି। 2013ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ରେସ୍ରେ ସବା ଆଗରେ ଥିଲେ ଖଡ଼ଗେ। କିନ୍ତୁ କେନ୍ଦ୍ରୀୟ ପଲିଟିକ୍ସରେ ଥିବାରୁ ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ସିଦ୍ଧରମୈୟା। 2009ରୁ 2014 ଯାଏଁ ମନମୋହନ ସିଂ କ୍ୟାବିନେଟ୍ରେ ଶ୍ରମମନ୍ତ୍ରୀ ଥିଲେ ଖଡ଼ଗେ। ପରେ ରେଳମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ଗୁଲବର୍ଗରୁ ଦିଲ୍ଲୀର ସଫର, ଲମ୍ବା ରାସ୍ତା ଭିତରେ ଅନେକ ସଫଳତା ହାସଲ କରିଛନ୍ତି ଖଡ଼ଗେ। ଏବେ କଂଗ୍ରେସର ମଙ୍ଗ ସମ୍ଭାଳିବା ପାଇଁ ଦାୟିତ୍ୱ ମିଳିବା ମଧ୍ୟ ସମ୍ଭାବନା ଅଧିକ। Bureau report, News 7।
Ashok ଗେହଲଟଙ୍କର ଗେମ୍ ପୁରାପୁରି କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନକୁ ପରିବର୍ତ୍ତନ କରିଦେଇଛି, ତାର ଆଭାସ ଆସିସାରିଛି ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଆଜି ନାମାଙ୍କନ ପତ୍ର ବା ନୋମିନେସନ ଭରିଛନ୍ତି। କିନ୍ତୁ ଏସବୁ ଭିତରେ ଶଶି ଥରୁରଙ୍କ ନାଁ ମଧ୍ୟ ଆସିଛି। କିନ୍ତୁ କଂଗ୍ରେସରେ ବର୍ତ୍ତମାନ ସମୟରେ ଦଳିତ କାର୍ଡକୁ ନେଇ ଚର୍ଚ୍ଚା କରାଯାଉଛି। କାହିଁକି ଏହି ଦଳିତ କାର୍ଡକୁ ନେଇ ଚର୍ଚ୍ଚା କରାଯାଉଛି, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ ଏହାର ଗୁରୁତ୍ୱ କାହିଁକି ରହୁଛି। କଂଗ୍ରେସର ଦଳିତ କାର୍ଡ, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ଏକଥା ସାମ୍ନାକୁ ଆସୁଛି ଯେତେବେଳେ ସେ ନାମାଙ୍କନ ଭରୁଛନ୍ତି। ବିଜେପିର ଆଦିବାସୀ କାର୍ଡକୁ ଜବାବ ଦେବା ପାଇଁ କଂଗ୍ରେସର ଇଏ ହେଉଛି ଦଳିତ କାର୍ଡ। ଶେଷ ମୁହୂର୍ତ୍ତରେ ଦିଗ୍ବିଜୟ ସିଂଙ୍କୁ ହଟାଇ ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି ଅଧ୍ୟକ୍ଷର ପ୍ରାର୍ଥୀ। 2024 ଲୋକସଭା ନିର୍ବାଚନକୁ ଦେଖି କଂଗ୍ରେସର ହାଇକମାଣ୍ଡ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବିଜେପି ଯେତେବେଳେ ଆଦିବାସୀଙ୍କୁ ରାଷ୍ଟ୍ରପତି କରିବା ପରେ କଂଗ୍ରେସ ଏବେ ଦଳିତଙ୍କୁ ପ୍ରାର୍ଥୀ ବା ଅଧ୍ୟକ୍ଷ କରୁଛି। ବିଜେପିର ଆଦିବାସୀ ବନାମ କଂଗ୍ରେସର ଦଳିତ କାର୍ଡକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି କରାଯାଉଛି ବା ରାଜନୀତି। ଦେଶର ମୋଟ ଜନସଂଖ୍ୟାର 22% ହେଉଛନ୍ତି ଦଳିତ ଏବଂ ଦଳିତଙ୍କ ସମର୍ଥନ ସହ ଦକ୍ଷିଣ ଭାରତୀୟଙ୍କୁ ମଧ୍ୟ ଟାର୍ଗେଟ କରୁଛି ବର୍ତ୍ତମାନ ସମୟରେ କଂଗ୍ରେସ। ଖଡ଼ଗେଙ୍କୁ ଦଳର ଅଧ୍ୟକ୍ଷ କରିବା ପଛରେ କଂଗ୍ରେସର ଏହି ଲକ୍ଷ୍ୟ ରହିଥିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଢଙ୍ଗରେ ଖଡ଼ଗେଙ୍କର ନାଁ ସାମ୍ନାକୁ ଆସିଲା ତାକୁ ନେଇ ହିଁ ଚର୍ଚ୍ଚା କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧ୍ୟକ୍ଷ ପରବର୍ତ୍ତୀ ସମୟରେ କିଏ ହେବେ, ତାହା ତ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେତେବେଳେ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ। କିନ୍ତୁ ଯେଉଁ ତରିକାରେ ଆଜି ଶକ୍ତି ପ୍ରଦର୍ଶନ କରାଯାଇଛି, ନାମାଙ୍କନ ଭରାଯାଇଛି, ସେଭଳି ଏକ ସମୟରେ ଏ କଥା ବା ଏ ଚିତ୍ର ସ୍ପଷ୍ଟ ହେଉଛି ଯେ ହୁଏତ ଆଗାମୀ ସମୟରେ କଂଗ୍ରେସର ଅଧ୍ୟକ୍ଷ ବା ମଙ୍ଗ ଧରିପାରନ୍ତି ଖଡ଼ଗେ।